ବନ୍ୟା ପାଣିରୁ ଉଦ୍ଧାର ହେଲେ ମହିଳା। ଦୀର୍ଘ 4 ଦିନ ଧରି ପାଣି ଘେରରେ ରହିବା ପରେ ଆଜି ଜଣେ ମହିଳାଙ୍କୁ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଛି। ମହିଳା ଜଣଙ୍କୁ ଉଦ୍ଧାର କରାଯିବା ପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଛି। ବିହାରରେ ବନ୍ୟା ତାଣ୍ଡବ ରଚୁଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। କେଉଁଠି ଘର ଭିତରେ ପାଣି ପଶିଯାଉଛି ତ ଆଉ କେଉଁଠି ଯାନବାହନ ପାଣିରେ ବୁଡ଼ିଯାଉଛି। ଏଭଳି ସ୍ଥିତିରେ ଉଦ୍ଧାରକାରୀ ଟିମ୍ ପ୍ରଭାବିତଙ୍କ ପାଇଁ ରକ୍ଷା କବଚ ସାଜିଛନ୍ତି। ସେପଟେ ବିପନ୍ନଙ୍କ ପାଇଁ ପ୍ୟାକେଟ୍ ଖାଦ୍ୟର ବନ୍ଦୋବସ୍ତ କରାଯାଉଛି। ପୁଡ଼ିଆ ଆକାରରେ ଖାଦ୍ୟ ପ୍ୟାକେଟକୁ ପ୍ରଭାବିତଙ୍କ ପାଖରେ ପହଞ୍ଚାଯାଉଛି। ହେଲିକପ୍ଟର ଜରିଆରେ ପ୍ରଭାବିତଙ୍କୁ ଉଦ୍ଧାର କରାଯାଉଛି। ତା ସହ ପାଣି ଘେରରେ ଫସି ରହିଥିବା ଲୋକଙ୍କ ପାଖରେ ଖାଦ୍ୟ ପ୍ୟାକେଟ୍ ପହଞ୍ଚାଯାଉଥିବାର ଏ ଦୃଶ୍ୟ ହେଉଛି। ଭାରତୀୟ ବାୟୁସେନା ପକ୍ଷରୁ ରାଜେନ୍ଦ୍ର ନଗର ଅଞ୍ଚଳରେ ହେଲିକପ୍ଟର ଜରିଆରେ ଖାଦ୍ୟ ପ୍ୟାକେଟ୍ ପ୍ରଭାବିତଙ୍କୁ ବଣ୍ଟାଯାଉଛି।
हम लोग एक हेल्पर के रूप में यहाँ पे बिहार पीड़ित जितने भी लोग हैं, सब लोगों के लिए हम लोग यहाँ पे लगे हुए हैं। पूरा प्रशासन यहाँ पे लगा हुआ है।
क्या क्या फूड पैकेजेस हो रहा है?
जैसे अब जाहिर सी बात है, लोग बाढ़ में फंसे हैं और बहुत जल का जमावड़ा बहुत ज़्यादा है, जिससे लोग घर के बाहर निकल नहीं पा रहे। उसके लिए चूड़ा, गुड़, जो भुना हुआ सत्तू और बच्चों के लिए दूध, इस तरह बहुत सारी ऐसी चीज़ें जो बेसिक नीड्स जो होती है, वो सब पैकिंग हो रही है।
कितने लोग लगे हुए हैं?
ऑलमोस्ट 200 to 300 peoples.
कितना पैकेट्स पैक हो रहा है?
हमारे पास तो फिलहाल 5000 पैकेज यहाँ पे अवेलेबल है। अभी और नीड के अकॉर्डिंग और भी बढ़ सकती है।